ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ଥିଲା ଗଣେଶ ପୂଜା। ତ ଗଣେଶ ପୂଜାରେ ସକାଳୁ ଉଠିକି ପୋଛାପୋଛି ଘର ସବୁ ସରିଲା ପରକୁ ସେତେବେଳକୁ ପଳେଇ ଆସିଥିଲେ ଆମର ସାହିତ୍ୟ ଦିଦି। ତ ତାଙ୍କର ଶାଢ଼ୀ ପିନ୍ଧିବା ପାଇଁ ଆଜି ଆସି ସାହିତ୍ୟ ଦିଦିଙ୍କୁ ଆମର ଶାଢ଼ୀ ପିନ୍ଧି ଆସେନି। ସେ ସବୁ ଅକେଜନରେ, ଏମିତି ପୂଜାରେ ମୋତେ ଆସି ହଇରାଣ କରନ୍ତି। ଆଉ ତାପରେ ତାକୁ ଶାଢ଼ୀ ପିନ୍ଧିକି ବାହାର କରିସାରିଲା ପରେ ଘରୁ, ତ ସାହିତ୍ୟ ଦିଦି ଗଲା ପରେ ମୋ ଝିଅକୁ ତାର ମୁଁ ଗାଧେଇ ପାଧେଇ ତାକୁ ରେଡ଼ି କରିଦେଇଥିଲି। ତାକୁ ଖାଇବା ବନେଇକି ତାକୁ ପଠେଇ ସାରିଲା ପରେ ସ୍କୁଲକୁ ଜଷ୍ଟ ଟିକେ ବସିଥିଲୁ। ଗୋଟେ ବହୁତ ବଡ଼ ପାପ ହେଇଗଲା ଆଜି ଏତେ ବଡ଼ ଦିନରେ। ଆକ୍ଚୁଆଲି ଗୋଟେ ସେ ମୂଷା ଗୋଟେ ଆସି ପୁରା ଗୋଟେ ଜାଗାରେ ହିଁ ସେଇଠି ଅଧଘଣ୍ଟା ପ୍ରାୟ ସେମିତି ରହିଲା। ତ ମିଷ୍ଟି ବାବା ତାକୁ ଝାଡ଼ୁରେ ବାହାରକୁ ବାହାରକୁ ନେଉଥିଲେ, କିନ୍ତୁ ସେ କ'ଣ ଗୋଟେ ବୋଧେ ଖାଇଥିଲା, ସେ ମରିଗଲା ସେଠି। ତ ଆଜି ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା। ତାପରେ ଗାଧେଇ ପାଧେଇ ଯାଇକି ପୂଜା ସାରି ପୁଣି ଲାଗି ପଡ଼ିଥିଲି ରୋଷେଇ କାର୍ଯ୍ୟରେ। ସେତେବେଳକୁ ଗାଧେଇ ସାରିକି ଆସିଲା ବେଳକୁ ଏମିତି ବି ଅବସ୍ଥା ପୁରା ଭୋକରେ ଖରାପ ହେଇଯାଇଥିଲା। ଯାହା ହଉ, ଖାଇ ପିଇକି ପୁଣି କାମରେ ଲାଗି ପଡ଼ିଥିଲି। ଆଉ ଯାହା ଆମର ସ୍ୱସ୍ତିକ ଭୋଜନ ଟିକେ ବନେଇ ଦେଇଥିଲି ଆଜି ପୂଜା ଉପଲକ୍ଷେ। ତାପରେ ଯାଇଥିଲୁ ଆମେ ରାତିରେ ଟିକେ ବୁଲାବୁଲି ପାଇଁ। ତ ଏମିତି ଥିଲା ମୋର ଆଜି ଦିନଟି। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ମୋ ମିନି ବ୍ଲଗ୍, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.